ସକାଳର ତୃତୀୟ ସ୍ବନକ୍ଷତ୍ର ଉପଲକ୍ଷେ ରାଜ୍ୟସ୍ତରୀୟ କନିଷ୍ଠ ଓ ବରିଷ୍ଠ ବିଭାଗ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଆୟୋଜିତ ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ 100ରୁ ଅଧିକ ପ୍ରତିଯୋଗୀ ଯୋଗଦେଇ ବିଭିନ୍ନ ବିଷୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ବିଭାଗରେ କୃତ୍ରିମ ବୁଦ୍ଧିମତ୍ତା ଆଶୀର୍ବାଦ ନା ଅଭିଶାପ ବିଷୟବସ୍ତୁ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ ଛାତ୍ରଛାତ୍ରୀ। ବରିଷ୍ଠ ବିଭାଗରେ ନୟାଗଡ଼ର ପ୍ରୀତିପ୍ରଭା ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କଳାହାଣ୍ଡିର ଆରୟା ନାୟକ ଦ୍ୱିତୀୟ, ବୌଦ୍ଧର ଶ୍ରଦ୍ଧାଞ୍ଜଳି ସାହୁ ତୃତୀୟ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ପୁରସ୍କାର ଗ୍ରହଣ କରିଛନ୍ତି। ସେହିପରି କନିଷ୍ଠ ବିଭାଗରେ ବଲାଙ୍ଗୀରର ବିନ୍ଦିଆ ବେହେରା ପ୍ରଥମ, ମୟୂରଭଞ୍ଜର ଆର୍ୟନ ଦାସ ଦ୍ୱିତୀୟ, ଖୋର୍ଦ୍ଧାର ଶାଶ୍ୱତ ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତାର ପୁରସ୍କାର ଗ୍ରହଣ କରିଛନ୍ତି। ଜୁନିୟର ବିଭାଗର ବିତର୍କର ବିଷୟବସ୍ତୁ ଥିଲା ସ୍କୁଲ ରୂପାନ୍ତର ଏକ ଶୈକ୍ଷିକ ବିପ୍ଳବ। କାର୍ଯ୍ୟକ୍ରମରେ ବିଚାରକ ଭାବେ ବରିଷ୍ଠ ସାମ୍ବାଦିକ ପ୍ରହ୍ଲାଦ ସିଂ, ପ୍ରଫେସର ନିହାର ପଟ୍ଟନାୟକ, ଅଧ୍ୟାପକ ନଳିନୀ ପାତ୍ର ଯୋଗଦେଇ ବିତର୍କର ମୂଲ୍ୟ ନିର୍ଦ୍ଧାରଣ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତ ମସାଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ସକାଳ ମୁଖ୍ୟ ସମ୍ପାଦକ ଡକ୍ଟର ଉମାକାନ୍ତ ମିଶ୍ର, ସିଓ ସୁବ୍ରତ ଦାସ, କାର୍ଯ୍ୟନିର୍ବାହୀ ସମ୍ପାଦକ ସମରେନ୍ଦ୍ର ଦାସ, ସହକାରୀ ବାର୍ତ୍ତା ସମ୍ପାଦକ ମହେଶ୍ୱର ସାହୁ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏଭଳି କାର୍ଯ୍ୟକ୍ରମ ପାଇଁ ସକାଳ ଓ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଖୁସି ତ ବହୁତ। ଏଇଟା ପ୍ରତିଭା ଅନ୍ୱେଷଣର ଏକ ପର୍ଯ୍ୟାୟ ଅଟେ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରରେ ନିଜ ନିଜ ପ୍ରତିଭାକୁ ଦେଖାଇ ପାରୁଛନ୍ତି, ଚିହ୍ନାଇ ପାରୁଛନ୍ତି ଏବଂ ଶିକ୍ଷା ଭଳି ଏହି ଦୀକ୍ଷା ବା ପ୍ରତିଭା ଅନ୍ୱେଷଣର ମାର୍ଗ ବାସ୍ତବିକ ପ୍ରଶଂସନୀୟ ଅଟେ।
ପ୍ରାଇଜ୍ ପାଇବା କୌଣସି ବଡ଼ କଥା ନୁହେଁ। ଏଇ ଭୁବନେଶ୍ୱରକୁ ଆସି ଏଠାରେ ଆମେ ଯେଉଁ ଶିକ୍ଷା ଲାଭ କରୁଛୁ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ନନ୍ଦିଘୋଷ ଟିଭି ତଥା ସକାଳର ସମ୍ବାଦ ପତ୍ରିକାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଜି ମୋତେ ବହୁତ ଖୁସି ଲାଗୁଛି।
ଓଡ଼ିଶାର ଭବିଷ୍ୟତ ନିର୍ମାଣ ପାଇଁ ଆମେ ଯେଉଁଭଳିଆ ଯୁବଶକ୍ତିର ଆବଶ୍ୟକତା କରୁଛେ, ସେଇ ଦିଗରେ ଉଭୟ ସକାଳ ଏବଂ ନନ୍ଦିଘୋଷ ଟିଭି ଯୋଜନାବଦ୍ଧ ଭାବରେ ଆଗକୁ ଆମେ ଆଗେଇଛୁ ଏବଂ ଆମେ ଚାହୁଁଛୁ ଯେ ଆମର ଯୁବ ପ୍ରତିଭାମାନେ ପ୍ରୋତ୍ସାହିତ ହୁଅନ୍ତୁ, ଆମ ପ୍ରଦେଶର ବିକାଶ ଆଉ ଜନମଙ୍ଗଳ ଧାରାରେ ସାମିଲ ହୁଅନ୍ତୁ